ବାପା ଯିବେ, ବାହାରିଲେଣି ଅଫିସ୍, ରେଡ଼ି ହେଇଯାଇଛନ୍ତି। ବାହାରେ ପ୍ରବଳ ବର୍ଷା ହେଉଛି, ତ ସେ ଛତା ବାହାର କଲେ, ନେଇକି ଯିବେ। ଏବେ ଜୋର ହେଉଥିଲା, ଟିକେ ଛାଡ଼ିଛି। ବାପା, ହାଲକା ବର୍ଷା ହେଉଛି ଏବେ।
ହ୍ୟାଲୋ।
ଚାଲିଲେ ବାପା ଏବେ।
ବାପା, ନମସ୍କାର।
କିଏ ଫୋନ୍ କରୁଛନ୍ତି?
ବାପା କଥା ହେବେ ନୁହଁ।
ବାପା ଫୋନ୍ କରୁଛନ୍ତି।
ହଁ, କଣ କରୁଛ?
ଏବେ ଆମର ବାପା ଚାଲିଲେ।
ଚା ପିଇ ସାରିଲେଣି?
ଆଜ୍ଞା।
ଗୋଡ଼ ବିନ୍ଧୁଛି ନା ବିନ୍ଧୁନି?
ଏବେ ସେ 5ଟା ହେଲା ତଳକୁ ଯିବେ, ବହୁତ କଷ୍ଟ। ବାବା, ପାଣି ପଡ଼ୁଛି, ଦେଖିକି ଯିବ। ହୁଁ, ଚାଲନ୍ତୁ ଆମେ ଯିବା ଏବେ। ବର୍ତ୍ତମାନ ଗେଲୁ କ'ଣ କରୁଛନ୍ତି ଦେଖିବା। ତ ସେ ସକାଳୁ ସକାଳୁ ବସି କଥା ହେଉଛନ୍ତି ଫୋନ୍ରେ ବାପାଙ୍କ ସହିତ। ବାହାରେ ଦେଖନ୍ତୁ, ବର୍ଷା ହେଇକି ମୋ ଗଛ ସବୁ କେମିତି ହେଇଯାଇଛି। ପ୍ରବଳ ବର୍ଷା 2 ଦିନ ହେବ ଲାଗି ରହିଛି। ମୋ ତୁଳସୀ ଗଛ ସେପଟକୁ ଶୋଇଗଲାଣି। ଗଛ ଗୁଡ଼ା ସବୁ କେମିତି ହେଇଯାଇଛି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଦେଖିବା ବାପା କେତେ ବାଟ ଗଲେଣି, ତଳୁ ପହଞ୍ଚିଲେଣି କି ନାହିଁ। ବାପା ଯେମିତି ଘରୁ ବାହାରି ଗଲେ, ସେଇଠୁ ଜୋର ବର୍ଷା ହେଲା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଦେଖିପାରୁଥିବେ, ପ୍ରବଳ ବର୍ଷା ହେଉଛି ଦିଲ୍ଲୀରେ, ପ୍ରବଳ। ଦେଖନ୍ତୁ, ବାପା ଛତା ଧରି ଚାଲିଛନ୍ତି। ଏତେ ଜୋର ବର୍ଷା ହେଉଛି, ମୁଁ ତାଙ୍କୁ ମନା କରୁଥିଲି ଯିବା ପାଇଁ, କିନ୍ତୁ କହିଲେ ନାଇଁ, ମୁଁ ଯିବି। ପଳେଇଲେ ବାପା ବର୍ତ୍ତମାନ। ଚାଲନ୍ତୁ ଯିବା, ଆମେ ଆମ କାମ କରିବା। ଭଜା, କଦଳୀ ଆଳୁ ଅମୃତଭଣ୍ଡା ଭଜା, ତା ସହିତ ପରଟା। ତ ସେ ଏବେ ଖାଇବେ ସକାଳୁ, ଯେହେତୁ କାଲି ରାତିରେ ସେ ଖାଇନଥିଲେ, ତାଙ୍କ ଦେହ ଟିକେ ଭଲ ନଥିଲା। ତ ତାଙ୍କ ପାଇଁ ସକାଳୁ ମୁଁ ଏବେ ବ୍ରେକଫାଷ୍ଟ ବନାଉଛି। ତାପରେ କାମ ସାରିକିନା ମୁଁ ବନେଇବି ଲଞ୍ଚ। ଆଜ୍ଞା, ପୁଣି ହେଲା ବର୍ଷା। ବର୍ଷାଟା ଛାଡ଼ୁଛି ହେଉଛି, କ'ଣ କରିବା? ବର୍ଷା ତ ଲାଗିକି ରହିଛି ଆଉ ଲଘୁଚାପ ହେଇଛି ଯେହେତୁ ବର୍ଷା ଆମର ଏପଟେ ଲାଗିକି ରହିଛି, ଜମା ଛାଡ଼ୁନି। ସକାଳୁ ଦେଖାଉଥିଲି, ବାପା ଯାଉଥିଲେ, ପ୍ରବଳ ବର୍ଷା। ଏବେ ବି ବର୍ଷା ହେଉଛି ବାହାରେ। ଆଜି ଦିନ ସାରା ହବ ବୋଧେ ବର୍ଷା। ହଁ।
ହେଇପାରେ।
ହେଇପାରେ। ତମେ କ'ଣ ଶୋଇଛ? ଉଠୁନା, ଖାଇବ। ତମ ପାଇଁ ବ୍ରେକଫାଷ୍ଟ ବନେଇ ସାରିଲିଣି, ପରଟା ସହିତ ଭଜା।
ବହୁତ ବଢ଼ିଆ।
କଦଳୀ ଆଳୁ ଅମୃତଭଣ୍ଡା ଭାଜିଛି।
ଆଜ୍ଞା।
ଉଠିଯାଅ, ଉଠିଯାଅ, ଖାଇବ। ସେ ସେତେବେଳେ ବସିଥିଲେ, ପୁଣି ଫୋନ୍ ଦେଖୁ ଦେଖୁ ଶୋଇପଡ଼ିଲେଣି। ମୁଁ ତାଙ୍କୁ ସେଥିପାଇଁ ଉଠଉଛି, ମାନେ ଉଠ, ଖାଇବ। ଉଠ, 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 ଯାଅ ବ୍ରସ୍ କରିକି ଆସିବ, ଖାଇବ।
ବ୍ରସ୍ କରିସାରିଲିଣି।
ବ୍ରସ୍ କରିସାରିଲଣି? କେତେବେଳେ କଲ?
ଏବେ ଟିକେ ଆଗରୁ କଲି।
ଆଚ୍ଛା, ବ୍ରସ୍ କରିକିନା ଆସି ଶୋଇପଡ଼ିଛ। ଓକେ, ହଉ ଚାଲନ୍ତୁ ଦେଖିବା, ବସେଇଥିଲି କ'ଣ ହେଲା ସେପଟେ। ଆଉ ଟିକେ ହବ ଭଜାଟା। ଟିକେ ହେଇଗଲା ପରେ ଏଥିରେ ଟିକେ ଲଙ୍କା ଜିରା ଗୁଣ୍ଡ ପକେଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆପଣ ବି ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରେଡ଼ି, ନେଇଯିବା, ତାଙ୍କୁ ଦବା, ସେ ଖାଇବେ। ବସାଇଲେଣି ସେ ଖାଇବା ପାଇଁ। ନିଅ, ଖାଇକି କୁହ କେମିତି ହେଇଛି।
ଦେଖିବା। ଜିରା ଗୁଣ୍ଡ ପକେଇଛ ବୋଧେ? ଲଙ୍କା ଜିରା ଗୁଣ୍ଡ।
ଲଙ୍କା ଜିରା ଗୁଣ୍ଡ ଦେଇଛି।
ଓହୋ, ସୁନ୍ଦର।
ଭଲ ଲାଗୁଛି?
ବଢ଼ିଆ ହେଇଛି।
ଭଲ ହେଇଛି।
ମସ୍ତ ହେଇଛି। କଦଳୀଟା ଦେହ ପାଇଁ ଭାରି ଭଲ।
ସେଇଟା ତ ମୁଁ ଜାଣିଛି, ଦେଶୀ କଦଳୀ ଭଲ। ଆମେ ଏଇଟା ଆଣିଥିଲେ ଦେଶୀ କଦଳୀ ନା?
ନା, ଦେଶୀ କଦଳୀ ନୁହଁ, ବିଦେଶୀ କଦଳୀ।
ଦେଶୀ କଦଳୀ ନା ବିଦେଶୀ କଦଳୀ। ହଁ, ବର୍ତ୍ତମାନ ତ ମୁଁ ତାଙ୍କୁ ଏବେ ଖାଇବାକୁ ଦେଇଦେଲି। ଚାଲନ୍ତୁ, ମୋର ଆଉ ବହୁତ କାମ ଅଛି, ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ରଖୁଛି ଏବେ।